ରାଜନୀତିର ରୋଚକ କାହାଣୀ। ବାହା ନ ହେବା ପାଇଁ ଗାଁ ଠାକୁରଙ୍କ ପାଖରେ ଶପଥ ନେଲେ ସରପଞ୍ଚ ପ୍ରାର୍ଥୀ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ଇନ୍ଦାଳା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ଲାବଣ୍ୟ ମଲ୍ଲିକ ଏଭଳି ଶପଥ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଇନ୍ଦାଳା ପଞ୍ଚାୟତରେ 3 ଜଣ ପ୍ରାର୍ଥୀ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏମାନଙ୍କ ମଧ୍ୟରେ 22 ବର୍ଷିୟା ଲାବଣ୍ୟ ମଲ୍ଲିକ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଘର ଘର ବୁଲି ପ୍ରଚାର ବେଳେ ଲାବଣ୍ୟଙ୍କୁ ଅନେକ ପ୍ରଶ୍ନ ସାମ୍ନା କରିବାକୁ ପଡ଼ିଛି। ଏପରିକି ନିର୍ବାଚନରେ ଜିତିବା ପରେ ବାହା ହୋଇ ଶାଶୁଘରକୁ ଚାଲିଗଲେ ପଞ୍ଚାୟତର ବିକାଶ କାମ କେମିତି ହେବ ଏବଂ ଆବଶ୍ୟକତା ପଡ଼ିଲେ ସରପଞ୍ଚଙ୍କୁ ଦେଖା କରିବା ପାଇଁ କ'ଣ ଅନ୍ୟ ଗାଁକୁ ଯିବାକୁ ପଡ଼ିବ ବୋଲି ଲୋକେ ତାଙ୍କୁ ପ୍ରଶ୍ନ କରିଥିଲେ। ଏମିତି ଅନେକ ପ୍ରଶ୍ନ ବାଣରେ ଛନ୍ଦି ହୋଇ ଜଣ ଜଣ କରି ବୁଝାଇବା ସହଜ ନ ହେବାରୁ ଶେଷରେ ଗାଁର ମହିଳା, ବୟସ୍କ ଅନ୍ୟ ଲୋକଙ୍କୁ ଡାକି ଏକତ୍ରିତ କରି ଗାଁ ଠାକୁରଙ୍କ ନିକଟରେ ଶପଥ ନେଇଛନ୍ତି। ଯଦି ସରପଞ୍ଚ ଭାବେ ଜିତନ୍ତି, ସେ 5 ବର୍ଷ ପର୍ଯ୍ୟନ୍ତ ବାହା ହେବେନି। ଗାଁ ଲୋକଙ୍କ ସହ ରହି ଦୁଃଖ ସୁଖ ବୁଝିବେ ଏବଂ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ସରପଞ୍ଚ ପ୍ରାର୍ଥୀ।
ଇନ୍ଦଳା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଲଢ଼ୁଛି। ଏଠି ଚାନ୍ଦିଆ ବାବା କତିରେ ଶପଥ ପାଠ ହେଉଥିଲା। ଆଜି ଶପଥ ପାଠ ହେଉଥିଲା ଯେ ମୁଁ ଅନମ୍ୟାରେଡ଼ ଝିଅ, ମୁଁ ବାହା ହେଇଯିବି। ଯଦି ସରପଞ୍ଚ ପ୍ରାର୍ଥିନୀ ଭାବେ ମୁଁ ଜୟଯୁକ୍ତ ହୁଏ, ମୁଁ ଜୟଯୁକ୍ତ ହେଇସାରିଲା ପରେ ବାହା ହେଇଯିବି। ବହୁତ ଲୋକ କହୁଛନ୍ତି। ସେଥିପାଇଁ ମୁଁ ଆଜି ସବୁ କିଛି ଲୋକଙ୍କୁ ଡାକିକି ଶପଥ ପାଠ କରୁଥିଲି। ଶପଥ ନେଲି ଯେ ଯେପର୍ଯ୍ୟନ୍ତ ମୁଁ ଯଦି ସରପଞ୍ଚ ପ୍ରାର୍ଥିନୀ ଭାବେ ଜୟଯୁକ୍ତ ହୁଏ, ମୁଁ 5 ବର୍ଷ ପାଇଁ ଲୋକଙ୍କର ସେବା କରିବି, କେବେ ବିବାହ କରିବିନି।